ରାଜ୍ୟ ବିଜେପିର ପ୍ରଭାରୀ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱର ପହଞ୍ଚିଛନ୍ତି ଡି ପୁରନ୍ଦେଶ୍ୱରୀ। ରାଜ୍ୟ ବିଜେପିର ସାଂଗଠନିକ ସ୍ଥିତି ଅନୁଧ୍ୟାନ ସହ ଦଳକୁ ତୃଣମୂଳ ସ୍ତରରୁ ଆହୁରି ମଜବୁତ କରିବା ଉଦ୍ଦେଶ୍ୟରେ ପୁରନ୍ଦେଶ୍ୱରୀ 3 ଦିନ ଧରି ଦଳୀୟ ନେତୃବୃନ୍ଦଙ୍କ ସହ ଆଲୋଚନା କରିବେ। ଆସନ୍ତାକାଲିଠୁ 12 ତାରିଖ ପର୍ଯ୍ୟନ୍ତ ସେ ଦଳୀୟ ପଦାଧିକାରୀ, ସାଂସଦ, ବିଧାୟକ ଏବଂ 21 ଲୋକସଭା ତଥା 147 ବିଧାନସଭା ଆସନର ନେତୃବୃନ୍ଦଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 2022 ପୌର ନିର୍ବାଚନ, 2024 ସାଧାରଣ ନିର୍ବାଚନ ପାଇଁ ଦଳର ଭବିଷ୍ୟତ ରଣନୀତି କିଭଳି ପ୍ରସ୍ତୁତ ହେବ ସେ ସମ୍ପର୍କରେ ଦଳୀୟ ନେତାଙ୍କୁ ପରାମର୍ଶ ଦେବେ ବୋଲି କୁହାଯାଉଛି। ତେବେ ଭୁବନେଶ୍ୱର ପହଞ୍ଚିବା ପରେ ପୁରନ୍ଦେଶ୍ୱରୀ ଗଣମାଧ୍ୟମକୁ ତୁରନ୍ତ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଥିଲେ।
पहली बार आई हूँ, सबसे बात करना है। हमारे जो लीडर्स हैं यहाँ के, उन सबसे बात करनी है, पदाधिकारियों से, समीर भाई से, सभी से बात करनी है। सभी से बात करने के बाद मैं मीडिया के आगे आऊंगी और आपके सामने सभी बात रखूंगी।
फोकस क्या रहेगा आपका?
कैसे देखेंगे 120 मिशन कैसे जाएगा आपका? नहीं, पहले सभी से बात करना है ना, एक स्ट्रैटेजी तो निकालनी है, उसके बाद मैं जरूर आपके सामने आके बताऊंगी।